ଜ୍ୟୋତିଷପୁର ନରେଶ ନରକାସୁର।
ଯେତେବେଳେ କଂସ ମହାରାଜ ସବୁ ପ୍ରଚେଷ୍ଟା ଫେଲ ହେଇଯାଇଛେ, କୃଷ୍ଣ ବଳରାମକୁ ମାରିଛନ୍, ଆର୍ ଯେତେବେଳେ ସବୁ ଅସୁରମାନଙ୍କୁ ପଠେଇଥିଲେ ସେମାନଙ୍କୁ ନିହତ ହେଇଯାଇଛନ୍, ସେତେବେଳେ ତାଙ୍କର ଚିନ୍ତା ବଢିଛେ ଆର୍ ସବୁ ରାଜ୍ୟର ରାଜାମାନଙ୍କୁ ଡାକିଛନ୍ ଆର୍ କେମିତି କୃଷ୍ଣ ବଳରାମକୁ ମରାଯାଇ ପାରବା ସେ ନେଇକିରି ଯୋଜନା ପ୍ରସ୍ତୁତ କରୁଛନ୍। ସେ ରାଜାମାନଙ୍କର ସହ ଆମେ କଥା ହେବା। ଆଜି ରଙ୍ଗସଭାକେ ଡାକିକିରି ମହାରାଜ କଂସ ତାକୁ କାଣା ନିର୍ଦ୍ଦେଶ ଦେଇଛନ୍? ଆପଣ କେନ୍ ରାଜ୍ୟରୁ ଆସିଥିଲେ ମହାରାଜ କଂସ? ଆପଣ କେନ୍ ରାଜ୍ୟରୁ ଆସିଥିଲେ? ମହାରାଜ କଂସ କାଣା ନିର୍ଦ୍ଦେଶ ଦେଲେ?
ମହାରାଜ କଂସଙ୍କର ଆଦେଶ କ୍ରମେ ମୁଁ ଉଡ୍ର ଦେଶର ରାଜା ମାର୍ତାଣ୍ଡ ପୂର୍ବରୁ ପ୍ରେରଣା କରିଥିବା ସମସ୍ତ ସୈନ୍ୟ ସାମନ୍ତ, ପୁତନା, ଅଘା, ବକା, ଶକଟା ସମସ୍ତଙ୍କୁ କୃଷ୍ଣ ନିଧନ କରିସାରିବା ପରେ ରାଜନ୍ୟ ମଣ୍ଡଳଙ୍କର ସୁଚିନ୍ତିତ ମତାମତ ନେବା ପାଇଁ ସମସ୍ତ ରାଜନ୍ୟ ମଣ୍ଡଳୀଙ୍କୁ ଏକତ୍ରିତ କରି ତାଙ୍କର ମତାମତ ଦେଇଛନ୍ତି ଏବଂ ସେମାନେ କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତାଙ୍କର ଚିନ୍ତିତ ମତାମତ ନେଇ ଆଗକୁ ବଢ଼ିଛନ୍ତି।
ଆପଣ କୋଉ ରାଜ୍ୟରୁ ଆସିଥିଲେ? କଂସ ମହାରାଜ କଣ ନିର୍ଦ୍ଦେଶ ଦେଲେ?
ମୁଁ ହଉଛି ଜ୍ୟୋତିଷପୁର ନରେଶ ନରକାସୁର। ମହାରାଜା ମତେ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଗୋପପୁର ଯାଇ ସେ ନନ୍ଦ ସୁତେ କରିବି ବିନାଶ, କାରଣ ସେ ନିଜେ ଅଭିଶପ୍ତ ଥିବାରୁ ଗୋପପୁର ଯାଇପାରିବେ ନାହିଁ। ତେଣୁ ଆମ ଆଜି ଏଇ ରଙ୍ଗସଭାକୁ ନିମନ୍ତ୍ରଣ କରିଥିଲେ ମହାରାଜ କଂସ।
ଆପଣଙ୍କୁ କଣ ନିର୍ଦ୍ଦେଶ ଦେଲେ ଆଉ ଯୋଜନା କଣ ପ୍ରସ୍ତୁତ କରିଛନ୍?
ମୁଁ କଳିକେୟ ରାଜା ଅବ୍ୟର୍ଥ କବଚ। କଂସ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋପପୁର ଯାଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାର ଯୋଉ ଆଜି ଅଭିସନ୍ଧି ହେଇଥିଲା, ସେ ଅଭିସନ୍ଧିରେ ମୁଁ ବି ଅଂଶଗ୍ରହଣ କରିଥିଲି।
ଆପଣ କେନ୍ ରାଜ୍ୟରୁ ଆସିଥିଲେ ଆଉ କାଣା ମହାରାଜ କଂସ ନିର୍ଦ୍ଦେଶ ଦେଲେ?
ମୁଇଁ ଶୋଣିତପୁରର ରାଜା ବାଣାସୁର। ପ୍ରବଳ ପ୍ରତାପୀ ମହାରାଜ କଂସ ଆଦେଶ ଦେଇଛନ୍ ଯେ ତାଙ୍କର ପରମ ଶତ୍ରୁ କୃଷ୍ଣ ବଳରାମକୁ ହତ୍ୟା କରବାର ଲାଗି, ଆଉ ଆମେ ଶକ୍ତି ବିନିଯୋଗ କରିକରି, ଆମର ସମସ୍ତ ଶକ୍ତି ବିନିଯୋଗ କରିକରି ସମସ୍ତ ରାଜା ପ୍ରତିଶ୍ରୁତି ଦେଇଛୁ ଯେ କୃଷ୍ଣ ବଳରାମକୁ ବିନାଶ କରମୁ ଆଉ ରାଜାଙ୍କୁ ଶତ୍ରୁ ମୁକ୍ତ କରମୁ ଏଇ ଭବ୍ୟ ମଣ୍ଡଳରେ।
ଆପଣ କେନ୍ ରାଜ୍ୟରୁ ଆସିଥିଲେ ଆଉ କାଣା ନିର୍ଦ୍ଦେଶ, ରଣନୀତି କାମ ଦେବା ଆପଣଙ୍କର?
ମୁଁ କଳିଙ୍ଗ ରାଜ୍ୟରୁ ଆସିଛି। ନାମ ମୋର ହେଉଛି ବଜ୍ରସେନ। ମହାରାଜଙ୍କ ଆଦେଶ କ୍ରମେ ଆମେ ଆସିଛୁ। ଆମର ନିଜ ନିଜର ବାହୁବଳ ଏବଂ ଯୁଦ୍ଧ ଅସ୍ତ୍ର ସବୁ ଧରି ଆସିଛୁ ମହାରାଜଙ୍କୁ ସାହାଯ୍ୟ କରିବା ପାଇଁ। ମହାରାଜ ବିଚଳିତ ହୋଇ ପଡ଼ିଛନ୍ତି, କିନ୍ତୁ ମହାରାଜଙ୍କୁ ଆମେ କଳ ବଲେ କୌଶଲେ ସବୁ ହିସାବରେ ଆମେ ସାହାଯ୍ୟ କରିବୁ।
ଦେଖୁଥିଲେ ଯେନ୍ତା କି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଆସିଛନ୍ ଆଉ ସବୁ ରାଜା ମାନେ କେମିତି ମରାଯିବା ସେ ନେଇକିରି ପ୍ରୟାସ ଜାରି ରହିଛେ। କାଣା କହିବେ ଆପଣ, ଯେହେତୁ ଭୂମିକାର ଅଭିନୟ କରୁଛନ୍, କେନ୍ତା କରି ରାଧା ଯୋଉ କୃଷ୍ଣ ବଳରାମ କେ ମାରବା ଲାଗି ପ୍ରଚେଷ୍ଟା ରଖିଛନ୍ ମହାରାଜ କଂସ?
ମୁଁ ଆସିଛି କୈରେନ୍ଦ୍ର ଦେଶରୁ, ନାମ ମୋର ପଣ୍ଡରକ ବାସୁଦେବ କୃଷ୍ଣ। ମହାରାଜା କଂସଙ୍କର ଆଦେଶରେ ଆମେ ଛୁଟି ଯାଉଅଛୁ ଗୋପପୁର ଚତୁରଙ୍ଗ ସେନା ଧରି। ନିଶ୍ଚୟ ନିହତ କରିବୁ ସେଇ କୃଷ୍ଣ ବଳରାମେ ଏବଂ ଫେରି ଆସିବୁ ମଥୁରା ଭୁବନେ।
ଭାବେ ଶୁଣୁଥିଲେ, ମହାରାଜ କଂସ ଯେନ୍ତା ହେଲେ ବି କୃଷ୍ଣ ବଳରାମ କେ ମାରବେ, ସେଥିଲାଗି ଯୋଜନା କରିଥିଲେ, ରଙ୍ଗସଭା କରିଥିଲେ ଆଉ ଏଇ ରାଜାମାନଙ୍କୁ ଡାକିଥିଲେ। ତେବେ ଦେଖବାର କେ ଆଗକେ ବାକି ରହିଛେ କେମିତି କରି କୃଷ୍ଣ ବଳରାମକୁ ମାରବାର ଲାଗି କଂସ ମହାରାଜ ରଣନୀତି ପ୍ରସ୍ତୁତ କରୁଛନ୍। ମଥୁରା ନଗରରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।